ବିଶ୍ୱ ଖାଉଟି ଅଧିକାରୀ ଦିବସ ଆଜି ଭଦ୍ରକ ବ୍ଲକ ବରପଦାସ୍ଥିତ କେକେଆର୍ କଲେଜରେ ପାଳିତ ହୋଇଯାଇଛି। ବିଶ୍ୱ ଖାଉଟି ଅଧିକାରୀ ବାବଦରେ ଏକ ସଚେତନତା କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ଆଇନଜୀବୀ ବସନ୍ତ ଖିଲାର ସଭାପତିତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ଲିଙ୍ଗରାଜ ବେହେରା ଉପସ୍ଥିତ ରହି ଖାଉଟି ଅଧିକାର ବାବଦରେ ଆଲୋଚନା କରିବା ସହ ସଚେତନତା କରିଥିଲେ। ମୁଖ୍ୟ ବକ୍ତା ଭାବେ ଖାଉଟି ଅଦାଲତର ବିଚାରପତି ଶିବପ୍ରସାଦ ମହାନ୍ତି ଯୋଗଦେଇ ଖାଉଟି ଅଧିକାର ବାବଦରେ ଆଲୋଚନା କରିବା ସହ କିପରି ଜଣେ ଖାଉଟି କିପରି ଠକେଇରୁ ବର୍ତ୍ତି ପାରିବ, ଯଦି ଜଣେ ଖାଉଟି ଠକାମିର ଶିକାର ହୁଏ କିପରି ଖାଉଟି ଅଦାଲତ ଆଇନ ମାଧ୍ୟମରେ ନ୍ୟାୟ ପାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସେହିପରି ଜିଲ୍ଲା ଓଜନ ମାପ ନିୟନ୍ତ୍ରକ ପ୍ରିୟବ୍ରତ ଜେନା କିପରି ଜଣେ ଖାଉଟି ଓଜନ ମାପରେ ଠକାମିର ଶିକାର ହେଉଛନ୍ତି, ତାକୁ କିପରି ସଚେତନ ହେବେ, ସେ ନେଇ ତାଙ୍କ ବକ୍ତବ୍ୟରେ କହୁଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବେ କେକେଆର୍ କଲେଜ ଅଧ୍ୟକ୍ଷ ରାଜେନ୍ଦ୍ର ପଣ୍ଡା, ଉପଭୋକ୍ତା ମହିଳା ମହାସଂଘର ରାଜ୍ୟ ସମ୍ପାଦିକା ବନିତା ସାମଲ, ସହସମ୍ପାଦକ ରଚିତା ଜେନା ଖାଉଟି ଅଧିକାରୀ ସଚେତନତା ଉପରେ ନିଜ ବକ୍ତବ୍ୟ ରଖିଥିଲେ। ଖାଉଟି ଅଧିକାରୀ ତିଲୋତ୍ତମା ଦାସଙ୍କ ସମେତ କଲେଜ ଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ମୁଁ ରୂପଶ୍ରୀ ମଳିକ, ମୁଁ କେକେଆର୍ର ଛାତ୍ରୀ। ଆଜି ଆମ କଲେଜରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ ହୋଇଛି। ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି। କାରଣ ଲୋକମାନେ କିପରି ଠକାମିରେ ପରିଣତ ହେଉଛନ୍ତି। ଲୋକମାନେ ଲୋଭ ପାଇଁ ହିଁ ଠକାମିରେ ପରିଣତ ହେଉଛନ୍ତି। ଲୋଭ ଏମିତି ଗୋଟେ ଜିନିଷ, ଲୋକମାନଙ୍କୁ ଠକାମିରେ ପରିଣତ କରୁଛନ୍ତି। ଯେମିତି 2 ଟଙ୍କାକୁ ଲୋଭ ଦେଖେଇକି 4 ଟଙ୍କା କରିଦେଉଛନ୍ତି, 4 ଟଙ୍କାକୁ ପୁଣି 8 ଟଙ୍କା କରିଦେଉଛି, 8 ଟଙ୍କାରେ ହିଁ ଆମେ ସେଇଠି ହିଁ ଠକାମିରେ ପରିଣତ ହେଉଛନ୍ତି। ମୁଁ ଏତିକି।
ମୁଁ ବସନ୍ତ କୁମାର ଖିଲାର, ଆଡ଼ଭୋକେଟ୍, ଭଦ୍ରକ କୋର୍ଟ। ଆଜି ଆମର ଭଦ୍ରକ ଜିଲ୍ଲା ବରପଦା ମହିଳା ମହାବିଦ୍ୟାଳୟରେ ବିଶ୍ୱ ଖାଉଟି ଅଧିକାର ଦିବସ ପାଳନ ହେଉଥିଲା। ଏଥିରେ ଆମେ କିପରି ଖାଉଟିମାନେ ସଚେତନ ହେଇ ତାଙ୍କ ଅଧିକାର ସାବ୍ୟସ୍ତ କରିପାରିବେ, ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ସ୍ଥଳେ ଯଦି କୌଣସି ସମସ୍ୟା ସୃଷ୍ଟି ହେଉଛି, ସେଥିରେ ସେ କଞ୍ଜୁମର ଫୋରମକୁ ଯିବା ପାଇଁ କେମିତି ହେବ, ସବୁ ଆମର ରିସୋର୍ସ ପର୍ସନ୍ ଆସିଥିଲେ, କଞ୍ଜୁମର କୋର୍ଟର ଜଜ୍ ଆସିଥିଲେ, ବିଭିନ୍ନ ବିଭାଗର ଅଧିକାରୀମାନେ ଆସିଥିଲେ ଆଉ ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ସଚେତନତା କରାଇଲେ ପିଲାମାନଙ୍କୁ ବିଶ୍ୱ ଖାଉଟି ଅଧିକାର ଦିବସରେ ଏବଂ ଖାଉଟିମାନଙ୍କୁ କେମିତି ନିଜର ଅନଲାଇନ୍ ହେଉ, ଅଫଲାଇନ୍ ହେଉ, ୱେଟ୍ ଆଣ୍ଡ ମେଜର୍।
ହଁ, ବିଶ୍ୱ ଖାଉଟି ଅଧିକାର ଦିବସ ଆମର ଭଦ୍ରକ ଜିଲ୍ଲା ଆଜି ପାଳନ କରାହେଉଛି। ବରପଦା କଲେଜର ଗୋଟେ ଓମେନ୍ସ କଲେଜ ଅଛି, କେକେଆର୍ କଲେଜ, ଏଠି ପାଳନ କରାହେଉଛି। ଏଠି ଆମର ଡେପୁଟି କଣ୍ଟ୍ରୋଲ ଲିଗାଲ ମେଟ୍ରୋଲୋଜି ଥିଲେ, ଆମର କଞ୍ଜୁମର ଡିସ୍ପ୍ୟୁଟ୍ ରିଡ୍ରେସାଲ ବି ଥିଲେ, ପ୍ରେସିଡେଣ୍ଟ ଥିଲେ, ଅନ୍ୟାନ୍ୟ ପ୍ରିନ୍ସିପାଲ ଅଛନ୍ତି, ଅନ୍ୟାନ୍ୟ ଏନ୍ଜିଓ ଅଛନ୍ତି, ଯେଉଁମାନେ ଆସିଥିଲେ। ଏଠି ପାଳନ କରାଗଲା। ଏଠି କଲେଜର ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ଖାଉଟି ବିଷୟରେ ତାଙ୍କୁ ସଚେତନ କରାଗଲା। ଖାଉଟି କେମିତି ତାଙ୍କର ଅଧିକାର ପାଇପାରିବ, ଖାଉଟି କେମିତି ଶୋଷିତ ନ ହେବ ଆମଙ୍କର ବିଭିନ୍ନ ବ୍ୟବସାୟୀଙ୍କ ଠାରୁ, ଏ ବିଷୟରେ ତାଙ୍କୁ ସଚେତନ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।